Hello dear students, welcome to Sharp Learner. ଆଜିର ଥମ୍ବନେଲ୍ରୁ ତୁମେ ବୁଝିପାରିଥିବ ଯେ ଆଜି ଆମେ କ'ଣ ପଢ଼ିବା, ନାଇଁ କି? ତ ଶ୍ରେଣୀ ଦଶମ ଓଡ଼ିଆ ବ୍ୟାକରଣର ଯେଉଁ ବାକ୍ୟ ବିଚାର ନାମକ ଯେଉଁ ବ୍ୟାକରଣ ଚାପ୍ଟରଟି ଅଛି, ତାର ସମସ୍ତ MCQକୁ ଆମେ ଚେଷ୍ଟା କରିବା ଆଜିର ଏହି ଭିଡ଼ିଓରେ ସରାଇବା ପାଇଁ। ଓକେ, ତ ଟୋଟାଲ୍ ମୁଁ ତୁମମାନଙ୍କ ପାଇଁ 69ଟି ପ୍ରଶ୍ନ ଆଣିଛି, 69 ସଂଖ୍ୟକ ପ୍ରଶ୍ନ। ତ ସମସ୍ତେ ଯଦି ସାଥ ଦେବ, ତ ନିଶ୍ଚିତ ରୂପେ ଆମେ ଏହି ଗୋଟେ ଭିଡ଼ିଓରେ ହିଁ ଏହି 69ଟି ପ୍ରଶ୍ନକୁ ସରାଇବା। ଅବଶ୍ୟ କଷ୍ଟ ଭଳି ଆମକୁ ଲାଗୁଛି, କିନ୍ତୁ ତଥାପି ଚେଷ୍ଟା କରିବା ଆମେ ଏହି 69ଟି ପ୍ରଶ୍ନକୁ ଏହି ଗୋଟେ ଭିଡ଼ିଓରେ ସରାଇବା ପାଇଁ। ଓକେ, ତ ଭିଡ଼ିଓଟି ହୁଏତ ଟିକେ ଲମ୍ବା ହେଇପାରେ, ତଥାପି ସମସ୍ତେ ରହିବ। ଓକେ, ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରିକିରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ମଝିରେ ମୋର ଯଦି ପ୍ରଶ୍ନ ପଚାରିଲେ ଯଦି ଟିକେ ଟିକେ ସ୍ପିଡ଼ ହେଇଯାଏ, ତ ତୁମେ କ'ଣ କରିବ ନା ଭିଡ଼ିଓକୁ ଟିକେ ପଜ୍ କରିବ, ଆଉ ପଜ୍ କରିକି ତାର ଆଟେମ୍ପ୍ଟ କରିବ, ସେ କୋଶ୍ଚିନ୍ର ଉତ୍ତର ଦେବା ପାଇଁ ଚେଷ୍ଟା କରିବ, ତାପରେ ପ୍ଲେ କରିବ। ଓକେ ପିଲାମାନେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଜିଟର ହେଇଛନ୍ତି, ସେମାନେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ଆପଣଙ୍କୁ ଏହାର ନୋଟିଫିକେସନ୍ ପହଞ୍ଚି ପାରିବ। ଓକେ, ତ ଆପଣ ସେ ଭିଡ଼ିଓକୁ ମିସ୍ କରିବେ ନାହିଁ। ଏହା ସହିତ ଆପଣ ଯଦି ଆମ ସହିତ କଣ୍ଟାକ୍ଟ ରଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ସେଇ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଓକେ, ତ ପିଲାମାନେ, ଗ୍ରୁପ୍ରେ ଜଏନ୍ ହେଲା ପରେ ଗୋଟେ ଜିନିଷ ମୁଁ କହି ରଖୁଛି, ସେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ, ତାର ଚାଟ୍ ବକ୍ସ ଅଫ୍ ଅଛି, ବୁଝିପାରିଲ? ଆଉ ଥରେ କହୁଛି, ସେ ଟେଲିଗ୍ରାମ ଗ୍ରୁପ୍ ହେଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ହେଉଛି, ତାର ଚାଟ୍ ବକ୍ସ ଅଫ୍ ରଖାହେଇଛି। ଏଥିପାଇଁ ଅଫ୍ ରଖାହେଇଛି ଯେ ଯାହାଦ୍ୱାରା ମାନେ କେହି ମଧ୍ୟ ଅନନେସେସରି ମେସେଜ୍ କିଛି ଗ୍ରୁପ୍ରେ ପଠାଇବେ ନାହିଁ, ଯେମିତିକି ସେ ଗୁଡ଼୍ ମର୍ଣ୍ଣିଂ ହେଉ କିମ୍ବା ଗୁଡ଼୍ ଇଭିନିଂ ହେଉ କିମ୍ବା କିଛି ୱିସେସ୍ ଜଣାଇବା ହେଉ, ଏଗୁଡ଼ିକ ଅନନେସେସରି ମେସେଜ୍ ଗୁଡ଼ିକୁ ନ ପଠାଇବା ପାଇଁ ବୋଲି ଚାଟ୍ ବକ୍ସକୁ ଅଫ୍ ରଖାହେଇଛି। ତେଣୁ ଆପଣମାନେ ଜଏନ୍ ହେଲା ପରେ ଆପଣ ରିମୁଭ୍ ହୁଅନ୍ତୁ ନାହିଁ। ଓକେ, ତ ଚାଟ୍ ବକ୍ସ ଅଫ୍ ଦେଖି ରିମୁଭ୍ ହୁଅନ୍ତୁ ନାହିଁ, ଆପଣ ରୁହନ୍ତୁ, ଆପଣଙ୍କୁ ସମୟ ଅନୁଯାୟୀ ଇମ୍ପୋର୍ଟାଣ୍ଟ ମେସେଜ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଯଦି ଆପଣଙ୍କୁ କିଛି ପଚାରିବାର ଅଛି, ତେବେ ସେ ଗ୍ରୁପକୁ ଗଲା ପରେ ମୋତେ ସିଧାସଳଖ ଆପଣ ପର୍ସନାଲି ହ୍ୱାଟ୍ସଆପ୍ କିମ୍ବା ପର୍ସନାଲ ଟେଲିଗ୍ରାମ ମଧ୍ୟ କରିପାରିବେ। ଓକେ, ତ ଆପଣଙ୍କୁ ମୁଁ ସେଥିରେ ରିପ୍ଲାଏ ଦେବି, ବୁଝିପାରୁଛନ୍ତି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା, ତାହା ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1, ତା ଦେନ୍ ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2, ଅର୍ଥାৎ ଅର୍ଦ୍ଧବାର୍ଷିକ ଆଉ ବାର୍ଷିକ, ଏ ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ ମନେ ରଖ, ଏ ଯେଉଁ ଫାଇନାଲ୍ ମାର୍କ ଆସିବ, ଏଥିରେ ତୁମର formative assessment 1, 2, 3, 4, summative assessment 1, 2, ଏ ସବୁ ଯାକର ମାର୍କକୁ କାଉଣ୍ଟିଂ କରାହେବ। ତେଣୁ କେହି ମଧ୍ୟ କୌଣସି ପରୀକ୍ଷାକୁ ଅବହେଳାରେ ନିଅ ନାହିଁ। ଦେଖ, ପ୍ରଥମ ପ୍ରଶ୍ନ ପଚରା ହେଇଛି, ମଧୁ କହିଲା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ଓକେ, ତ ମଧୁ କହିଲା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ଏହା କେଉଁ ଉକ୍ତିର ଉଦାହରଣ ଅଟେ? ପିଲାମାନେ ଚେଷ୍ଟା କର। ଅପସନ୍ ଏ ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ବିଶେଷୋକ୍ତି ନା ଆଦେଶ ଉକ୍ତି। ତ କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ? ମଧୁ କହିଲା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ପିଲେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରତ୍ୟକ୍ଷ ଉକ୍ତି। ନେକ୍ସଟ ପ୍ରଶ୍ନ, ଶତ୍ରୁକୁ ହତ୍ୟା କରେ ଯେ, ଏହାକୁ ସଂକ୍ଷେପରେ କ'ଣ କୁହାଯାଏ? ଶତ୍ରୁକୁ ହତ୍ୟା କରେ ଯେ, ଶତ୍ରୁହନ୍ତା, ଶତ୍ରୁ ହତ୍ୟାକାରୀ, ଶତ୍ରୁଘ୍ନ, କେଉଁଟି ନୁହଁ? କେଉଁଟା ହେବ? ଶତ୍ରୁକୁ ହତ୍ୟା କରେ ଯେ। ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶତ୍ରୁଘ୍ନ। ନେକ୍ସଟ ପ୍ରଶ୍ନ, ଦୁଃଖରେ ଯାହା ଲାଭ କରାଯାଏ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଦୁଃଖରେ ଯାହା ଲାଭ କରାଯାଏ। ପିଲାମାନେ, ବହୁତ ସରଳ ଅଛି, ବୁଝିବା ପାଇଁ ଚେଷ୍ଟା କର। ଦୁଃଖ ଲବ୍ଧ, କଷ୍ଟଲବ୍ଧ, ଦୁଃସାଧ୍ୟ, ଦୁର୍ଲଭ। କେଉଁଟା ସଠିକ୍ ଉତ୍ତର ହେବ? ଦୁଃଖରେ ଯାହା ଲାଭ କରାଯାଏ। ପିଲେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁର୍ଲଭ। ନେକ୍ସଟ ପ୍ରଶ୍ନ, ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି ଗାଁକୁ ଆସିଥିଲା, ରେଖାଙ୍କିତ ପଦଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି ଗାଁକୁ ଆସିଥିଲା। ଏଟା ଯେଉଁ ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି, ଆକୁ କ'ଣ କହିବା? ଶଙ୍ଖା ବ୍ୟବସାୟୀ, ଶଙ୍ଖାରୀ, ଶଙ୍ଖାରୀ, ଶଙ୍ଖାରିଆ, କ'ଣ କହିବା? ପିଲେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶଙ୍ଖାରୀ। ନେକ୍ସଟ ପ୍ରଶ୍ନ, ଯାହାର ଆଳସ୍ୟ ସ୍ୱଭାବ ସେ ଦୁଃଖ ପାଏ, ରେଖାଙ୍କିତ ପଦକୁ ସଂକ୍ଷେପରେ ପ୍ରକାଶ କର। ଯାହାର ଆଳସ୍ୟ ସ୍ୱଭାବ ତାକୁ କ'ଣ କହିବା? ନିକମା, ବେକାର, ଅଳସୁଆ, କେଉଁଟି ନୁହଁ? କେଉଁଟା କହିବା ପିଲେ? ଶୀଘ୍ର କମେଣ୍ଟ କର। ବହୁତ ସହଜ ନାଇଁ କି? ତାକୁ କହିବା ଅଳସୁଆ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ବିଦ୍ୟା ଅର୍ଥ ଯାହାର ସେ ବହୁ କଷ୍ଟ କରେ, ଓକେ, ବିଦ୍ୟା ଅର୍ଥ ଯାହାର ସେ ବହୁ କଷ୍ଟ କରେ। ଏଠାରେ ଏ ଯେଉଁ ବିଦ୍ୟା ଅର୍ଥ ଯାହାର ସେ, ଆକୁ କ'ଣ କହିବା? ସଂକ୍ଷେପରେ ପ୍ରକାଶ କଲେ କ'ଣ କହିବା? ବିଦ୍ୟାର୍ଥୀ, ବିଦ୍ୟାବାନ, ବିଦ୍ୱାନ, ଜ୍ଞାନୀ। କ'ଣ କହିବା ପିଲାମାନେ? ପିଲେ, ସଠିକ ଉତ୍ତର ହେଉଛି ବିଦ୍ୟାର୍ଥୀ। ଅର୍ଥାৎ ବିଦ୍ୟାର୍ଥୀର ଅର୍ଥ ହେଉଛି ବିଦ୍ୟା ଅର୍ଥ ଯାହାର, ତାକୁ ବିଦ୍ୟାର୍ଥୀ ବୋଲି କୁହାଯାଏ। ଦଶରଥଙ୍କ ପୁଅ ସତ୍ୟବାଦୀ ଥିଲେ। ଏଠାରେ ଦଶରଥଙ୍କ ପୁଅ, ଆକୁ କ'ଣ କହିବା? ଦାସିଆ, ରାମଚନ୍ଦ୍ର, ଲକ୍ଷ୍ମଣ, ଦାଶରଥୀ। କେଉଁଟା ସଠିକ ଉତ୍ତର ହେବ? ଦଶରଥଙ୍କ ପୁଅ। ଦେଖ ପିଲେ, ଦଶରଥଙ୍କ ଯେତେବେଳେ ପୁଅ କୁହାହେଉଛି, ସେ ଚାରିଟି ଯାକ ପୁଅକୁ ଦର୍ଶାଉଛି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତେଣୁ ଏଠି ରାମଚନ୍ଦ୍ର କେବଳ ହେବ ନାହିଁ କି ଲକ୍ଷ୍ମଣ ମଧ୍ୟ ହେବ ନାହିଁ, ଦାସିଆ ତ କେବେ ନାହିଁ। ତ ରହିଲା କ'ଣ? Option D. ତ ଅପସନ୍ ଡି ହେଉଛି ଠିକ୍ ଉତ୍ତର, ଦାଶରଥୀ। ଓକେ, ତ ଏଇ ଯେଉଁ ଚାରି ଭାଇ ଯାକ ସମସ୍ତେ ଜଣେ ଜଣେ ଦାଶରଥୀ ଅଟନ୍ତି। ନେକ୍ସଟ ପ୍ରଶ୍ନ, ଜାଣିବାକୁ ଇଚ୍ଛୁକ ବ୍ୟକ୍ତି ଅନେକ ଗ୍ରନ୍ଥ ପାଠ କରେ। ଓକେ, ତ ଜାଣିବାକୁ ଇଚ୍ଛୁକ ବ୍ୟକ୍ତି ଅନେକ ଗ୍ରନ୍ଥ ପାଠ କରେ, ଅର୍ଥାৎ ଯାହାର ଜାଣିବାକୁ ଇଚ୍ଛା ଥିବ ସେ ବହୁତ ଗୁଡ଼ିଏ ବହି ପଢ଼ିବ। ତାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଜାଣିବାକୁ ଇଚ୍ଛୁକ ବ୍ୟକ୍ତି ପିପାସୁ, ଜିଗିସୁ, ଜିଜ୍ଞାସୁ, ଜିଗନିସୁ। କେଉଁଟା ସଠିକ ଉତ୍ତର ହେବ? ସଠିକ ଉତ୍ତର ହେଉଛି ପିଲେ ଜିଜ୍ଞାସୁ। ଯେ ସତ୍ୟ କୁହେ ସେ ପ୍ରଶଂସା ପାଏ। ଓକେ, ତ ଯେ ସତ୍ୟ କୁହେ ସେ ପ୍ରଶଂସା ପାଏ, ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଯେ ସତ୍ୟ କୁହେ ସେ ପ୍ରଶଂସା ପାଏ। ସତିଆ, ସତ୍ୟବାଦୀ, ସତକୁହା, କେଉଁଟି ନୁହଁ। ଯେ ସତ୍ୟ କୁହେ, ସଠିକ ଉତ୍ତର ହେଉଛି ପିଲେ ଅପସନ୍ ବି, ସତ୍ୟବାଦୀ। 3, 4, 5, 6, 10, 12 ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟାଟି 3 ଅଟେ। ଏଠା ଯେଉଁ ସବୁଠାରୁ ଛୋଟ ସଂଖ୍ୟାଟି, ଆକୁ ଆମେ ସଂକ୍ଷେପରେ କ'ଣ କହିବା? ଛୋଟ ସଂଖ୍ୟା, କ୍ଷୁଦ୍ର ସଂଖ୍ୟା, କ୍ଷୁଦ୍ରତର ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। କେଉଁଟା କହିବା? ସଠିକ ଉତ୍ତର ହେଉଛି ପିଲେ ଅପସନ୍ ଡି, କ୍ଷୁଦ୍ରତମ ସଂଖ୍ୟା। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ସୈନିକ ଦେଶ ରକ୍ଷା କରେ, ମାତ୍ର କୃଷକ ଦେଶ ରକ୍ଷା କରେ। ସୈନିକ ଦେଶ ରକ୍ଷା କରେ, ମାତ୍ର କୃଷକ ଦେଶ ରକ୍ଷା କରେ। ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। କେଉଁଟା ହେବ ପିଲେ? ସଠିକ ଉତ୍ତର ହେଉଛି ଅପସନ୍ ବି, ଯୌଗିକ ବାକ୍ୟ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ଯେଉଁ ବାକ୍ୟରେ କର୍ତ୍ତାନୁସାରେ କ୍ରିୟାପଦ ବସିଥାଏ ବା କ୍ରିୟାକର୍ତ୍ତାର ଅନୁଗାମୀ ହୁଏ, ତାକୁ କେଉଁ ବାଚ୍ୟ କୁହନ୍ତି? ଅପସନ୍ ଏ କର୍ତ୍ତୃବାଚ୍ୟ, ଅପସନ୍ ବି କର୍ମବାଚ୍ୟ, ଅପସନ୍ ସି ଭାବବାଚ୍ୟ, ଅପସନ୍ ଡି କେଉଁଟି ନୁହଁ। ଆଉଥରେ ପଢ଼ୁଛି, ଯେଉଁ ବାକ୍ୟରେ କର୍ତ୍ତାନୁସାରେ କ୍ରିୟାପଦ ବସିଥାଏ ବା କ୍ରିୟା କର୍ତ୍ତାର ଅନୁଗାମୀ ହୁଏ, ଓକେ, ତାକୁ କି ବାଚ୍ୟ କହିବା? ପିଲେ, ସଠିକ ଉତ୍ତର ହେଉଛି କର୍ତ୍ତୃବାଚ୍ୟ। ଓକେ, କ୍ରିୟାପଦ ଯଦି କର୍ତ୍ତାକୁ ଶୁଣୁଥିବ ତେବେ ସେ ବାଚ୍ୟକୁ କର୍ତ୍ତୃବାଚ୍ୟ ହେଲେ ଆମେ କହିବା। ନେକ୍ସଟ ପ୍ରଶ୍ନ, କେଉଁ ବାଚ୍ୟରେ କର୍ମର ପ୍ରାଧାନ୍ୟ ଥାଏ? କେଉଁ ବାଚ୍ୟରେ କର୍ମର ପ୍ରାଧାନ୍ୟ ଥାଏ, ଯାହାକୁ କର୍ମକୁ ଆମେ ଇଂଲିଶରେ ଅବଜେକ୍ଟ ବୋଲି କହୁଛେ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କେଉଁଟି ନୁହଁ। ବହୁତ ସରଳ ପ୍ରଶ୍ନ ନାଇଁ କି? ପ୍ରଶ୍ନ ଭିତରେ ହିଁ ଉତ୍ତର ଅଛି। କର୍ମର ଯଦି ପ୍ରାଧାନ୍ୟ ଥିବ ତାକୁ ଓବିୟସଲି କୁହାହେବ କର୍ମବାଚ୍ୟ କୁହାହେବ। ନେକ୍ସଟ, ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି। ଓକେ, ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି, ଏହା କି ବାଚ୍ୟର ଉଦାହରଣ ଅଟେ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଆଦେଶ ସୂଚକ ବାଚ୍ୟ। ସେଣ୍ଟେନ୍ସ ହେଉଛି ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି। ପିଲେ, ସଠିକ ଉତ୍ତର ହେଉଛି କର୍ମବାଚ୍ୟ। ଓକେ, କାହିଁକିନା ଏଠାରେ କର୍ମ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ ପ୍ରଶ୍ନ, କେଉଁ ବାଚ୍ୟରେ କ୍ରିୟା ନିଜେ କର୍ତ୍ତା ରୂପେ ବ୍ୟବହୃତ ହୋଇଥାଏ? ଆଉଥରେ ପଢ଼ୁଛି, କେଉଁ ବାଚ୍ୟରେ କ୍ରିୟା ନିଜେ କର୍ତ୍ତା ରୂପେ ବ୍ୟବହୃତ ହୋଇଥାଏ? କର୍ତ୍ତାବାଚ୍ୟ, ଭାବବାଚ୍ୟ, କର୍ମବାଚ୍ୟ, ଆଦେଶ ସୂଚକ ବାଚ୍ୟ। କେଉଁଟା ସଠିକ ଉତ୍ତର ହେବ? ପିଲେ, ସଠିକ ଉତ୍ତର ହେଉଛି ଭାବବାଚ୍ୟ। ଓକେ, ତ ଯେଉଁ ବାଚ୍ୟରେ କ୍ରିୟା ନିଜେ କର୍ତ୍ତା ରୂପେ ବ୍ୟବହୃତ ହୋଇଥାଏ ତାକୁ ଭାବବାଚ୍ୟ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ?
ଓକେ, କେଉଁ ଲକ୍ଷଣଟି ନଥାଏ ସେଇଟାକୁ ଆମେ ବାଛିବା। ଯୋଗ୍ୟତା, ଆକାଂକ୍ଷା, ଆସତି, ସୌନ୍ଦର୍ଯ୍ୟ। ଆ ଭିତରୁ କେଉଁଟା ଶୁଦ୍ଧ ବାକ୍ୟରେ ନଥାଏ? ସଠିକ ଉତ୍ତର ହେଉଛି ପିଲେ ଅପସନ୍ ଡି, ସୌନ୍ଦର୍ଯ୍ୟ। ନେକ୍ସଟ ପ୍ରଶ୍ନ, ରବିବାର ଦିନ ଚପଳା ଡେସ୍, ଏହା ବାକ୍ୟର କେଉଁ ଲକ୍ଷଣର ଉଦାହରଣ ଅଟେ? ରବିବାର ଦିନ ଚପଳା ଡେସ୍, ଏ ବାକ୍ୟର ସରି ଏହା ବାକ୍ୟର କେଉଁ ଲକ୍ଷଣର ଉଦାହରଣ ଅଟେ? ଯୋଗ୍ୟତା, ଆକାଂକ୍ଷା, ଆସତି, ପଦବିନ୍ୟାସ। କେଉଁଟା ହେବ ସଠିକ ଉତ୍ତର? ପିଲେ, ସଠିକ ଉତ୍ତର ହେଉଛି ଅପସନ୍ ବି, ଆକାଂକ୍ଷା। ଓକେ, ରବିବାର ଦିନ ଚପଳା ଡେସ୍, ଏଇଟା ହେଉଛି ଆକାଂକ୍ଷା। ନେକ୍ସଟ, ଆସତିର ଅନ୍ୟ ନାମଟି କ'ଣ? ଆସତିର ଅନ୍ୟ ନାମଟି କ'ଣ? ଶବ୍ଦ ସମ୍ଭାର, ଶବ୍ଦ ବିନ୍ୟାସ, ପଦବିନ୍ୟାସ, ବାକ୍ୟାଂଶ। ଆସତିର ଅନ୍ୟ ନାମଟି କ'ଣ? ବହୁ ସରଳ ପିଲାମାନେ, ଉତ୍ତର ହେଉଛି ପଦବିନ୍ୟାସ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଆଉ ଥରେ ପଢ଼ୁଛି ପ୍ରଶ୍ନଟିକୁ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଅପସନ୍ ଏ ଖଣ୍ଡବାକ୍ୟ, ଅପସନ୍ ବି ବାକ୍ୟାଂଶ, ଅପସନ୍ ସି ଆସତି, ଅପସନ୍ ଡି ଯୋଗ୍ୟତା। କ'ଣ କୁହାଯାଏ? ହେଲେ ସଠିକ ଉତ୍ତର ହେଉଛି ବାକ୍ୟାଂଶ। ଓକେ, ନେକ୍ସଟ ପ୍ରଶ୍ନ, ବାକ୍ୟରେ କ୍ରିୟାପଦ କେଉଁଠି ରହେ? ଗୋଟେ ବାକ୍ୟରେ କ୍ରିୟାପଦ କେଉଁଠି ରହେ? ଆରମ୍ଭରେ, ଶେଷରେ, ମଝିରେ, ଆଦୌ ରହେ ନାହିଁ। ତ ବାକ୍ୟରେ କ୍ରିୟାପଦ କେଉଁଠି ରହେ? କେଉଁଠି ରହେ ପିଲାମାନେ? ଚିନ୍ତା କର ଟିକେ। ପିଲାମାନେ, ସଠିକ ଉତ୍ତର ହେଉଛି ଶେଷରେ। ଓକେ, ତ ବାକ୍ୟରେ କ୍ରିୟାପଦ କେଉଁଠି ରହେ ନା ଶେଷରେ। ଏଠି ଓଡ଼ିଆ ସେଣ୍ଟେନ୍ସ କଥା କୁହାହେଉଛି, ତ ଓଡ଼ିଆ ସେଣ୍ଟେନ୍ସରେ କ୍ରିୟାପଦ ସବୁବେଳେ ମାନେ ଲାଷ୍ଟରେ ରହେ। କିନ୍ତୁ ଇଂରାଜୀ କଥା ଯଦି ଆମେ କହିବା, ଯାହାକୁ ଭର୍ବ ବୋଲି କହୁଛେ କ୍ରିୟାପଦକୁ, ତାହା ମଝିରେ ରହିଥାଏ। ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ମଝିରେ, କର୍ମ ପାଖରେ, ଆରମ୍ଭରେ, ବିଶେଷ୍ୟ ପରେ। ତ ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ସଠିକ ଉତ୍ତର ହେଉଛି ପିଲେ ଅପସନ୍ ସି। ଓକେ, ତ ଆରମ୍ଭରେ ସମ୍ବୋଧନ ପଦ ରହିଥାଏ। ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? ଉପରେ ଥିଲା ସମ୍ବୋଧନ। ଓକେ, ସମ୍ବୋଧନ, ଏଇଟା ସମ୍ବନ୍ଧ ବୋଲେ ସମ୍ପର୍କଟା। ଆରମ୍ଭରେ, ସମ୍ବୋଧିତ ପଦ ପୂର୍ବରୁ, ଶେଷରେ, ବିଶେଷ୍ୟ ପଦ ପରେ। ତ କୋଉଠି ସମ୍ବନ୍ଧ ପଦ ବସିଥାଏ? ହେଲେ ସଠିକ ଉତ୍ତର ହେଉଛି ଅପସନ୍ ବି, ସମ୍ବନ୍ଧିତ ପଦ ପୂର୍ବରୁ। ଓକେ, ନେକ୍ସଟ ପ୍ରଶ୍ନ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠି ବସେ? ଆଉ ଗୋଟେ ପଢ଼ୁଛି, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠି ବସିପାରେ? ଆରମ୍ଭରେ, ମଝିରେ, ଶେଷରେ, ବିଶେଷ୍ୟ ପରେ। ସଠିକ ଉତ୍ତର ହେଉଛି ପିଲେ ଶେଷରେ। ବେଳେବେଳେ ଅଧିକରଣ କାରକକୁ କେଉଁଠି ରଖାଯାଏ? ବୁଝିପାରୁଛ ପିଲାମାନେ? ଗୋଟେ ବାକ୍ୟରେ ବେଳେବେଳେ ଅଧିକରଣ କାରକକୁ କେଉଁଠି ରଖାଯାଏ? ବାକ୍ୟର ଶେଷରେ, ବାକ୍ୟର ମଝିରେ, ବାକ୍ୟର ଆରମ୍ଭରେ, କର୍ମପଦ ପରେ। ସଠିକ ଉତ୍ତର ହେଉଛି ପିଲେ ଅପସନ୍ ସି, ବାକ୍ୟର ଆରମ୍ଭରେ। ନେକ୍ସଟ ପ୍ରଶ୍ନ, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଓକେ, ତ ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଏହି ବାକ୍ୟରେ ଭଲ ପାଆନ୍ତି ପଦଟି କେଉଁ ପ୍ରକାର କ୍ରିୟା ଅଟେ? ନମିତାକୁ ତାଙ୍କ ଘର ଲୋକେ ଭଲ ପାଆନ୍ତି, ଏଠାରେ ଭଲ ପାଆନ୍ତି ଗୋଟେ କି ପ୍ରକାର କ୍ରିୟା ଅଟେ? ଅସମାପିକା କ୍ରିୟା, ମିଶ୍ର କ୍ରିୟା, ସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା। ତ କେଉଁଟା ହେବ? ସଠିକ ଉତ୍ତର ହେଉଛି ପିଲେ ସମାପିକା କ୍ରିୟା। ଓକେ, ନେକ୍ସଟ ପ୍ରଶ୍ନ, ଏ ବର୍ଷ ପ୍ରବଳ ଶୀତ ହେଉଛି, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏ ବର୍ଷ ପ୍ରବଳ ଶୀତ ହେଉଛି, ତ ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ। କେଉଁଟା ହେବ? ସଠିକ ଉତ୍ତର ହେଉଛି ପିଲେ ଅପସନ୍ ସି, ବିବୃତି ସୂଚକ ବାକ୍ୟ। ତ ଏ ବର୍ଷ ପ୍ରବଳ ଶୀତ ହେଉଛି, ତ ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା ହେଉଛି ବିବୃତି ସୂଚକ ବାକ୍ୟ। 27 ନମ୍ବର ପ୍ରଶ୍ନ, ଘରଟାକୁ ସଫା କରିଦିଅ, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନସୂଚକ, ଆଦେଶ ସୂଚକ, ବିବୃତ୍ତି ସୂଚକ, ବିସ୍ମୟ ସୂଚକ। ବହୁ ସରଳ ଅଟେ ପିଲାମାନେ, ନିଶ୍ଚିତ ରୂପେ ତୁମେ କରିପାରିବ ଆଉ ଜାଣିଥିବ ମଧ୍ୟ ଏହାର ଉତ୍ତର କ'ଣ ହେବ, ନାଇଁ କି? ଘରଟାକୁ ସଫା କରିଦିଅ, ଏଇଟା ହେଉଛି ଏକ ପ୍ରକାର ଆଦେଶ ସୂଚକ ବାକ୍ୟ। ନେକ୍ସଟ, ଦୟାକରି ଏ କାମଟା କରିଦିଅନ୍ତୁ, ଏହା କି ପ୍ରକାର ବାକ୍ୟ? ଆଦେଶ ସୂଚକ, ଅନୁରୋଧ ସୂଚକ, ବିସ୍ମୟ ସୂଚକ, ବିବୃତ୍ତି ସୂଚକ। ତ କେଉଁ ପ୍ରକାର ବାକ୍ୟ ପିଲାମାନେ? ଏଠି କ'ଣ କରାହେଉଛି ପିଲାମାନେ? ଅନୁରୋଧ କରାହେଉଛି, ତେଣୁ ଏଇଟା ହେଉଛି ଅନୁରୋଧ ସୂଚକ ବାକ୍ୟ। ନେକ୍ସଟ, ଆଜି କେତେ ତାରିଖ, ଏଇଟା କି ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଅନୁରୋଧ ସୂଚକ, ବିବୃତ୍ତି ସୂଚକ। ତ ଆଜି କେତେ ତାରିଖ କ'ଣ ହେବ ପିଲାମାନେ? ଏଠାରେ କ'ଣ କରାହେଉଛି ପିଲାମାନେ ନା ପ୍ରଶ୍ନ ପଚରାଯାଇଛି, ସେଥିପାଇଁ ଦେଖ ଲାଷ୍ଟକୁ ପ୍ରଶ୍ନବାଚକ ଚିହ୍ନ ଅଛି, ତେଣୁ ଏଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ, ତୁମର ନିୟମ ମୁଁ ପାଳି ପାରିବି ନାହିଁ। ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏହା କେଉଁ ଧରଣର ବାକ୍ୟ? ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ। ମୁଁ ତୁମର ନିୟମ ପାଳିପାରିବି ନାହିଁ ବା ତୁମର ନିୟମ ମୁଁ ପାଳିପାରିବି ନାହିଁ। ଏଠା ଯେହେତୁ ପିଲାମାନେ ନାହିଁ ନାମକ ଶବ୍ଦ ବ୍ୟବହାର ହେଇଛି, ସେଥିପାଇଁ ଏହା ହେଉଛି ନାସ୍ତି ସୂଚକ ବାକ୍ୟ। ନେକ୍ସଟ, ବିଜୟ କଲିକତା ଯିବ, ଏହା କେଉଁ ବାଚ୍ୟର ଉଦାହରଣ? ବିଜୟ କଲିକତା ଯିବ, କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ, ମିଶ୍ରବାଚ୍ୟ। କ'ଣ ହେବ ପିଲେ? ସଠିକ ଉତ୍ତର ହେଉଛି ଅପସନ୍ ବି, କର୍ତ୍ତୃବାଚ୍ୟ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ବାଚ୍ୟର ଉଦାହରଣ ଅଟେ? ଭାବବାଚ୍ୟ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଆଦେଶାତ୍ମକ ବାଚ୍ୟ। ତ ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, କ'ଣ ହେବ ଏଇଟା? ସଠିକ ଉତ୍ତର ହେଉଛି ପିଲେ କର୍ମବାଚ୍ୟ। ନେକ୍ସଟ ପ୍ରଶ୍ନ, ସ୍ୱାମୀ ଓ ସ୍ତ୍ରୀ, ଏହା ସଂକ୍ଷେପରେ କ'ଣ ହେବ? ଜାୟାପତି, ଜାୟା ଓ ପତି, ଦମ୍ପତି, ଜମ୍ପତି। କେଉଁଟା ସଠିକ ଉତ୍ତର ହେବ? ବହୁତ ସରଳ ପିଲାମାନେ, ଉତ୍ତର ହେବ ଦମ୍ପତି। ସ୍ୱାମୀ ସ୍ତ୍ରୀକୁ ଦମ୍ପତି ବୋଲି କୁହାଯାଏ। ପାନ ବେପାର କରେ ଯେ, ଏକ ପଦରେ କ'ଣ ହେବ? ଯିଏ ପାନ ବେପାର କରେ ତାକୁ ଆମେ କ'ଣ କହିବା? ପାନେରା, ପାନରା, ପାନ ବିକାଳି, ପାନ ବ୍ୟବସାୟୀ। କ'ଣ କହିବା? ସଠିକ ଉତ୍ତର ହେଉଛି ପିଲେ ଅପସନ୍ ବି, ପାନରା। ନେକ୍ସଟ, ଅତି ଆବଶ୍ୟକ, ଏହାକୁ ସନ୍ଧି କଲେ କ'ଣ ହେବ? ଅତି ଆବଶ୍ୟକ, ଅତ୍ୟବଶ୍ୟକ, ଅତି ଆବଶ୍ୟକ, ଅତ୍ୟାବଶ୍ୟକ, ଅତ୍ୟାବଶ୍ୟକୀୟ, ଅତ୍ୟାବଶ୍ୟକୀୟ। ତ କେଉଁଟା ସଠିକ ଉତ୍ତର ହେବ? ସଠିକ ଉତ୍ତର ହେଉଛି ପିଲାମାନେ ଅପସନ୍ ସି, ଅତ୍ୟାବଶ୍ୟକ। ଓକେ, ତ ଅତି ଆବଶ୍ୟକକୁ ଯଦି ଆମେ ସନ୍ଧି କରିବା ଅତ୍ୟାବଶ୍ୟକ ହେବ। ନେକ୍ସଟ, ବିଷ୍ଣୁଙ୍କ ଉପାସକମାନେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଷ୍ଣୁଙ୍କ ଉପାସକମାନେ, ବିଷ୍ଣୁ ଅଂଶୀ, ବୈଷ୍ଣବ, ବୈଷ୍ଣବୀୟ, ବୈଷ୍ଣବମାନେ। ବିଷ୍ଣୁଙ୍କ ଉପାସକମାନେ କ'ଣ ହେବ? ତ ଚିନ୍ତା କଲ ପିଲାମାନେ, ବିଷ୍ଣୁଙ୍କ ଉପାସକମାନେ କ'ଣ ହେବ? ସଠିକ ଉତ୍ତର ହେଉଛି ପିଲେ ବୈଷ୍ଣବମାନେ। ଓକେ, ଯଦି ଏଠି ବିଷ୍ଣୁଙ୍କ ଉପାସକ ଲେଖା ହେଇଥାନ୍ତା ତ ହେଇଥାନ୍ତା ବୈଷ୍ଣବ, କିନ୍ତୁ ଏଇଟା ଯେହେତୁ ବହୁ ବଚନରେ ଲେଖା ହେଇଛି ଏଇଟା ହେବ ବୈଷ୍ଣବମାନେ, ତ ଅପସନ୍ ଡି। ନେକ୍ସଟ, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଓକେ, ତ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା ଅଟେ, ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଖାଇବର ଅତି ଲମ୍ବା ଗିରିପଥ, ଖାଇବର ଦୀର୍ଘତମ ଗିରିପଥ, ଖାଇବର ଦୀର୍ଘ ଗିରିପଥ, ଖାଇବର ଲମ୍ବତମ ଗିରିପଥ। ତ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ତ ଏହାର ଅର୍ଥକୁ ଯଦି ଆମେ ସଂକ୍ଷେପରେ ପ୍ରକାଶ କରିବା ତେବେ କ'ଣ ହେବ? ଶୀଘ୍ର କମେଣ୍ଟ କର। ସଠିକ ଉତ୍ତର ହେଉଛି ପିଲେ ଅପସନ୍ ବି, ଖାଇବର ଦୀର୍ଘତମ ଗିରିପଥ। ନେକ୍ସଟ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏ ଉଦାହରଣଟି କାହାର? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏହି ଉକ୍ତିଟି କାହାର ଅଟେ? ମାନେ ଏହି ଉଦାହରଣଟି କାହାର? ଆକାଂକ୍ଷା, ଯୋଗ୍ୟତା, ଆସତି ନା ବାକ୍ୟାଂଶ, କେଉଁଟା ହେବ?
କେଉଁଟା ପିଲାମାନେ? ଆକାଂକ୍ଷା ନା ଯୋଗ୍ୟତା ନା ଆସତି ନା ବାକ୍ୟାଂଶ? ହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆସତି। ନେକ୍ସଟ ପ୍ରଶ୍ନ, ହରିହରଙ୍କ କଥା ଶୁଣି ମା ଡେସ୍, ଏହା କାହାର ଉଦାହରଣ? ହରିହରଙ୍କ କଥା ଶୁଣି, ଖଣ୍ଡବାକ୍ୟ, ବାକ୍ୟାଂଶ, ଆସତି ନା ଯୋଗ୍ୟତା? କେଉଁଟା ହେବ? ହେଲେ ସଠିକ୍ ଉତ୍ତର ହେଉଛି ବାକ୍ୟାଂଶ। ହରିହରଙ୍କ କଥା ଶୁଣି ମା ଡେସ୍, ଏଇଟା ହେଉଛି ବାକ୍ୟାଂଶ। ନେକ୍ସଟ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏହା କାହାର ଉଦାହରଣ? ଖଣ୍ଡବାକ୍ୟ, ଆସତି, ଯୋଗ୍ୟତା, ଆକାଂକ୍ଷା। ଯେଉଁମାନେ ବୃଥାରେ ସମୟ କାଟନ୍ତି, ସଠିକ୍ ଉତ୍ତର ହେଉଛି ପିଲାମାନେ ଖଣ୍ଡବାକ୍ୟ। ଓକେ, ନେକ୍ସଟ ପ୍ରଶ୍ନ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମଟି କିଏ? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠାରେ ମୁଖ୍ୟ କର୍ମଟି କିଏ? ଉପଦେଶ, ଶିଷ୍ୟମାନଙ୍କୁ, ପଣ୍ଡିତ, ନେଲେ। ଆ ଭିତରୁ ମୁଖ୍ୟ କର୍ମଟି କେଉଁଟା ଅଟେ? ମୁଖ୍ୟ କର୍ମ ପିଲେ ସଠିକ୍ ଉତ୍ତର ହେବ ଅପସନ୍ ଏ, ଉପଦେଶ। ଓକେ, ତ ଏଠାରେ ମୁଖ୍ୟ କର୍ମ ହେବ ଉପଦେଶ, ଯେଉଁଟାକି ମାନେ ନନ୍ ଲିଭିଂ ଅଟେ, ଆଉ ଶିଷ୍ୟମାନେ ହେବେ କ'ଣ ହେବ? ଗୌଣ କର୍ମ ହେବ। ଓକେ, ତ ମୁଖ୍ୟ କର୍ମ ହେଉଛି ଉପଦେଶ, ଗୌଣ କର୍ମ ହେଉଛି ଶିଷ୍ୟ ବା ଶିଷ୍ୟମାନଙ୍କୁ। ନେକ୍ସଟ, ହେ ଭଗବାନ ମୋତେ ରକ୍ଷା କର, ଏଥିରେ ଭଗବାନ ଏହି ପଦଟି କି ପଦ? କର୍ତ୍ତା, କର୍ମ, ସମ୍ବୋଧନ ନା କ୍ରିୟା? ହେ ଭଗବାନ ମୋତେ ରକ୍ଷା କର, ତ ଭଗବାନଟା ଗୋଟେ କର୍ତ୍ତା ନା କର୍ମ ନା ସମ୍ବୋଧନ ନା କ୍ରିୟା, କେଉଁଟା ହେବ? ପିଲେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସମ୍ବୋଧନ। ଓକେ, ନେକ୍ସଟ ପ୍ରଶ୍ନ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ଯେଉଁ ବିନା ଲଗା ହେଇଛି ଏଇଟା କି ପଦ ଅଟେ? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ ବିନାଟା କି ଶବ୍ଦ ଅଟେ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ, କେଉଁଟା ହେବ? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ପିଲେ ସଠିକ୍ ଉତ୍ତର ହେଉଛି ଅବ୍ୟୟ। ଓକେ, ନେକ୍ସଟ ଦେଖ। ତ କେହି ମଧ୍ୟ ପିଲାମାନେ ଭିଡ଼ିଓକୁ ସ୍କିପ୍ କରନ, ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆମେ ଟୋଟାଲ୍ କେତୋଟି ପ୍ରଶ୍ନ ଦେଖିବା ନା 69ଟି, ଏବେ ଅଲରେଡ଼ି 43ଟି ସରିଗଲାଣି, ତ ରହିଲା କେତୋଟି ନା 6, ଏଠି 2, ଆଉ ମାତ୍ର 26ଟି ପ୍ରଶ୍ନ ରହିଲା, ଅତି ଶୀଘ୍ର ସରିଯିବ, ତେଣୁ ସମସ୍ତେ ଭିଡ଼ିଓ ସହିତ କନେକ୍ଟେଡ଼ ରୁହ। ବାପା ଗୋପାଳକୁ ବହିଟି ଦେଲେ, ଏଇ ବାକ୍ୟରେ ଗୋପାଳକୁ ଏଇଟା କି କେଉଁ କାରକର ପଦ ଅଟେ? ଓକେ, ଏ ବାକ୍ୟରେ ଯେଉଁ ଗୋପାଳକୁ କୁହାହେଇଛି ଏଇଟା କେଉଁ କାରକର ପଦ? ଅପାଦାନ କାରକ, କର୍ମକାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ, କେଉଁଟା ହେବ? ପିଲେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସମ୍ପ୍ରଦାନ କାରକ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ରାଘବ ସୁଦାମକୁ ବେତରେ ପିଟିଲେ, ଏ ବାକ୍ୟରେ ଯେଉଁ ବେତରେ କୁହାହେଇଛି ଏଇଟା କେଉଁ କାରକର ପଦ? ରାଘବ ସୁଦାମକୁ ବେତରେ ପିଟିଲେ, ତ ଯେଉଁ ବେତରେଟା କେଉଁ ପ୍ରକାର କାରକ ପଦ ଅଟେ? ଅଧିକରଣ, ସମ୍ପ୍ରଦାନ, କରଣ, କର୍ତ୍ତା, କେଉଁ କାରକ ଅଟେ? ପିଲେ ସଠିକ୍ ଉତ୍ତର ହେଉଛି କରଣ କାରକ। ତ ରାଘବ ସୁଦାମକୁ ବେତରେ ପିଟିଲେ, ଏଠାରେ ବେତରଟା ହେଉଛି କରଣ କାରକ। ନେକ୍ସଟ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏ ବାକ୍ୟରେ ଯେଉଁ ମାତ୍ର, ଯେଉଁ ଏ ବାକ୍ୟରେ ଯେଉଁ ଲେଖା ହେଇଛି ମାତ୍ରଟା, ଏ ମାତ୍ରଟା ଗୋଟେ କି ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କର୍ମ? ନିଶ୍ଚିତ ରୂପେ ତୁମେମାନେ ସଠିକ୍ ଉତ୍ତର ଦେଇପାରିବ। ସଠିକ୍ ଉତ୍ତର ହେଉଛି ପିଲେ ଅବ୍ୟୟ ପଦ। ଓକେ, ନେକ୍ସଟ, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ରେଖାଙ୍କିତ ପଦକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ତ ଏଇଟା ଯେଉଁ ବିପରୀତ ଦିଗ କୁହାହେଇଛି ଆର ଅର୍ଥ କ'ଣ? ଅନୁକୂଳରେ, ପ୍ରତିକୂଳରେ, ସମାନରେ, ଅସମାନରେ, କେଉଁଟା ହେବ? ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ପ୍ରତିକୂଳରେ। ନେକ୍ସଟ, ଗଛଟି ପାଣିରେ ଜଳିଗଲା, ଏହା କାହିଁକି ଗୋଟିଏ ବାକ୍ୟ ହୋଇପାରିବ ନାହିଁ? ଗଛଟି ପାଣିରେ ଜଳିଗଲା, ଏହା ଗୋଟେ ବାକ୍ୟ ହୋଇପାରିବ ନାହିଁ କାହିଁକି? ଯୋଗ୍ୟତା ଅଭାବରୁ ନା ଆକାଂକ୍ଷା ଅଭାବରୁ ନା ଆସତି ଅଭାବରୁ ନା ବାକ୍ୟାଂଶ ଅଭାବରୁ? କ'ଣ ହେବ ସଠିକ୍ ଉତ୍ତର ପିଲେ? ଯୋଗ୍ୟତା ଅଭାବରୁ, ନାଇଁ କି? କାହିଁକିନା ଗଛ କେବେ ପାଣିରେ ଜଳିପାରିବ ନାହିଁ, ଏଇଟା ଅସମ୍ଭବ କଥା, ତେଣୁ ଯୋଗ୍ୟତା ଏଇଟା ଅଭାବ ଅଛି। ନେକ୍ସଟ, ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ଏହା କାହିଁକି ବାକ୍ୟ ନୁହେଁ?
ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସ୍ୱିତ, ଏହା ଗୋଟେ ବାକ୍ୟ ନାହିଁ, କାହିଁକି? ଯୋଗ୍ୟତା ଅଭାବରୁ ନା ଆକାଂକ୍ଷା ଅଭାବରୁ ନା ଆସକ୍ତି ଅଭାବରୁ ନା ବାକ୍ୟାଂଶ ଅଭାବରୁ? କେଉଁଟା ସଠିକ୍ ଉତ୍ତର ପିଲେ? ସଠିକ୍ ଉତ୍ତର ହେଉଛି ପିଲେ ଆସକ୍ତି ଅଭାବରୁ। ନେକ୍ସଟ, ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ କେଉଁଠି ବସେ? ଆଉ ଥରେ କହୁଛି, ଗୋଟେ ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ କେଉଁଠି ବସେ? କର୍ତ୍ତା ପୂର୍ବରୁ, କ୍ରିୟା ପୂର୍ବରୁ, କର୍ମ ପୂର୍ବରୁ ନା ମୁଖ୍ୟ କର୍ମ ପୂର୍ବରୁ? ସଠିକ୍ ଉତ୍ତର ହେଉଛି ପିଲେ ମୁଖ୍ୟ କର୍ମ ପୂର୍ବରୁ। ନେକ୍ସଟ ପ୍ରଶ୍ନ, ସକାଳେ କାମ ଆରମ୍ଭ ହୁଏ ରେଖାଙ୍କିତ ପଦଟି କେଉଁ ପ୍ରକାର କାରକ? ସକାଳେ କାମ ଆରମ୍ଭ ହୁଏ, ଯେ ସକାଳେ ଏଇଟା କରଣ କାରକ ନା ସମ୍ପ୍ରଦାନ କାରକ ନା ଅଧିକରଣ କାରକ ନା ଅପାଦାନ କାରକ? କେଉଁଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ ଅଧିକରଣ କାରକ। ପିଲେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଆଉ ସମେଟିଭ୍ ଆସେସମେଣ୍ଟ 1, 2 ଉଭୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଆରମ୍ଭରୁ ଲାଷ୍ଟ ଯାଏଁ ଦେଖ। ଓକେ, ଯୌଗିକ ଓ ଜଟିଳ ବାକ୍ୟରେ ଯେଉଁ ଖଣ୍ଡବାକ୍ୟ ଉପରେ ଅନ୍ୟ ଖଣ୍ଡବାକ୍ୟ ଗୁଡ଼ିକ ନିର୍ଭର କରିଥାନ୍ତି ତାହାକୁ କେଉଁ ବାକ୍ୟ କୁହାଯାଏ? ପ୍ରଶ୍ନ ଆଉ ଗୋଟେ ପଡ଼ୁଛି, ଯୌଗିକ ଓ ଜଟିଳ ବାକ୍ୟରେ ଯେଉଁ ଖଣ୍ଡବାକ୍ୟ ଉପରେ ଅନ୍ୟ ଖଣ୍ଡବାକ୍ୟ ଗୁଡ଼ିକ ନିର୍ଭର କରିଥାନ୍ତି ତାହାକୁ କେଉଁ ବାକ୍ୟ କୁହାଯାଏ? ଅପ୍ରଧାନ ବାକ୍ୟ, ପ୍ରଧାନ ବାକ୍ୟ, ଆଶ୍ରିତ ବାକ୍ୟ, ମିଶ୍ର ବାକ୍ୟ। କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ପିଲେ ପ୍ରଧାନ ବାକ୍ୟ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ପ୍ରଧାନ ବାକ୍ୟ ଓ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ଗଠିତ ହୁଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ। କେଉଁଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ ଜଟିଳ ବାକ୍ୟ। ଓକେ, ତ ପ୍ରଧାନ ବାକ୍ୟ ଆଉ ଆଶ୍ରିତ ବାକ୍ୟ ମିଶିଲେ ହେଉଛି ଜଟିଳ ବାକ୍ୟ। ନେକ୍ସଟ, ଯେଉଁମାନେ ଜନ୍ମଭୂମିକୁ ଭଲ ପାଆନ୍ତି ନାହିଁ ସେମାନେ ମଣିଷ ନୁହନ୍ତି। ଓକେ, ତ ଯେଉଁମାନେ ଜନ୍ମଭୂମିକୁ ଭଲ ପାଆନ୍ତି ନାହିଁ ସେମାନେ ମଣିଷ ନୁହନ୍ତି, ଏହା କେଉଁ ବାକ୍ୟ ଅଟେ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। କେଉଁଟା ହେବ? ବହୁତ ସହଜ ପିଲେ, ଏଇଟା ହେଉଛି ଜଟିଳ ବାକ୍ୟ। ଓକେ, ନେକ୍ସଟ ପ୍ରଶ୍ନ, ଉତ୍କଳମଣି ଗୋପବନ୍ଧୁ ଥିଲେ ସଚ୍ଚା ଦେଶ ସେବକ, ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଉତ୍କଳମଣି ଗୋପବନ୍ଧୁ ଥିଲେ ସଚ୍ଚା ଦେଶ ସେବକ। ଅପସନ୍ ଏ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ସେବକ ଆଉ କିଏ? ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ସେବକ ସତେ? ଏଥିମଧ୍ୟରୁ କୌଣସି ନୁହେଁ। କୋଉଟା ପିଲାମାନେ ଟିକେ ଭିଡ଼ିଓକୁ ପଜ୍ କରି, ମାନେ ଯଦି ଟାଇମ୍ ଅଧିକା ହେଇ, ମାନେ ଶୀଘ୍ର ଶୀଘ୍ର ଯଦି ହେଇଯାଉଛି ବା ସ୍ପିଡ଼ ହେଇଯାଉଛି, ତ ଭିଡ଼ିଓକୁ ପଜ୍ କରିକିରି ଆଟେମ୍ପ୍ଟ କରିପାରିବ। ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ନେକ୍ସଟ, ବିଜୟ କଲିକତା ଯିବ। ଓକେ, ତ ବିଜୟ କଲିକତା ଯିବ, ଏହାର କର୍ମବାଚ୍ୟ କ'ଣ ହେବ? ବିଜୟ କଲିକତା ଯାଉ, ବିଜୟ କଲିକତା ଯିବା ଉଚିତ, ବିଜୟର କଲିକତା ଯିବା ହେବ, ବିଜୟ କଲିକତା ଯିବ। କେଉଁଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ସି, ବିଜୟର କଲିକତା ଯିବା ହେବ। ଏଇଟା ହେଉଛି କର୍ମବାଚ୍ୟ ଅଟେ ଏହି ମୁଖ୍ୟ ବାକ୍ୟର। ଓକେ, ନେକ୍ସଟ ଦେଖ, ବାତ୍ୟା କି ଭୟଙ୍କର ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବାତ୍ୟା କି ଭୟଙ୍କର, ବିବୃତ୍ତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ବହୁତ ସରଳ ଅଟେ ପିଲାମାନେ, ହେବ ଅପସନ୍ ଡି ବିସ୍ମୟ ସୂଚକ। ଓକେ, ନେକ୍ସଟ ଦେଖ, ତୁମେ ଦୀର୍ଘାୟୁ ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଆଦେଶ ସୂଚକ। କେଉଁଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ ଆଦେଶ ସୂଚକ, ନାଇଁ କି? ନେକ୍ସଟ ପ୍ରଶ୍ନ, ବକ୍ତାର ଉକ୍ତିକୁ ତାରି ଭାଷାରେ ଅବିକଳ ପ୍ରକାଶ କରିବାକୁ କେଉଁ ଉକ୍ତି କୁହାଯାଏ? ବକ୍ତାର ଉକ୍ତିକୁ ତାରି ଭାଷାରେ ଅବିକଳ ପ୍ରକାଶ କରିବାକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ଆଦେଶ ଉକ୍ତି, କେଉଁଟି ନୁହଁ। କେଉଁଟା ହେବ? ସଠିକ୍ ଉତ୍ତର ହେଉଛି ପିଲେ ପ୍ରତ୍ୟକ୍ଷ ଉକ୍ତି, ଯାହାକୁ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଆମେ ଯେଉଁ କହୁଛେ ଇଂଲିଶରେ, ସେ କଥା କୁହାଯାଇଛି। ନେକ୍ସଟ, ଯେଉଁଠାରେ ବକ୍ତାର ଉକ୍ତି ଅବିକଳ ଉଦ୍ଧୃତ ନ ହୋଇ ଅନ୍ୟ ଜଣଙ୍କ ଭାଷାରେ ଭିନ୍ନ ଭାବରେ ପ୍ରକାଶ କରାଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଆଦେଶୋକ୍ତି, ବିଶେଷୋକ୍ତି, ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି। ତ ବହୁତ ସରଳ, ଏହାର ପୂର୍ବ ପ୍ରଶ୍ନର ଉଲ୍ଟା ହେବ ପରୋକ୍ଷ ଉକ୍ତି। ଜଣଙ୍କର ଭାଷାକୁ ତୁମେ ଯଦି ନିଜ ଭାଷାରେ ତାକୁ କହିବ, ଅର୍ଥ ଗୋଟେ ରହିବ କିନ୍ତୁ ଶବ୍ଦରେ ଭିନ୍ନତା ଆସିବ, ତାକୁ ପରୋକ୍ଷ ଉକ୍ତି ବୋଲି ଆମେ କହିପାରିବା। ନେକ୍ସଟ, ଶ୍ୟାମ ସେଠାକୁ ଯାଉଥିଲା ବୋଲି କହିଲା। ଶ୍ୟାମ ସେଠାକୁ ଯାଉଥିଲା ବୋଲି କହିଲା, ଏହା କେଉଁ ପ୍ରକାର ଉଦାହରଣ? ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ବିଶେଷୋକ୍ତି ନା ଆଦେଶ ଉକ୍ତି? ବହୁ ସରଳ ଅଟେ। ସଠିକ ଉତ୍ତର ହେଉଛି ପିଲେ ପରୋକ୍ଷ ଉକ୍ତି, ଅର୍ଥାତ୍ ଜଣଙ୍କର କଥାକୁ ଆମେ ଆଉ ଜଣଙ୍କୁ କହୁଛେ, ତ ଏଇଟା ପରୋକ୍ଷ ଉକ୍ତି। ବାକ୍ୟରେ ପଦ ସଂଯୋଜନା ପାଇଁ କେତୋଟି ଉପାଦାନର ଆବଶ୍ୟକତା ରହିଛି? ବାକ୍ୟରେ ପଦ ସଂଯୋଜନା ପାଇଁ କେତୋଟି ଉପାଦାନର ଆବଶ୍ୟକତା ରହିଛି? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚଟି? ସଠିକ ଉତ୍ତର ହେଉଛି ପିଲେ ତିନୋଟି। ଓକେ, ନେକ୍ସଟ ପ୍ରଶ୍ନ, ଆଉ ମାତ୍ର 7ଟି ପ୍ରଶ୍ନ ରହିଲା। କହି ଜାଣିଲେ ଡେ ସୁନ୍ଦର, ଶୂନ୍ୟସ୍ଥାନ ପୂରଣ କର। ଯଥା, କଥା, ତଥା, ହତ। କହି ଜାଣିଲେ ଡେ ସୁନ୍ଦର। ସଠିକ ଉତ୍ତର ହେଉଛି ପିଲେ ଅପସନ୍ ବି, କଥା ସୁନ୍ଦର। ନେକ୍ସଟ, ଗଧ ଗୁଡ଼ିଏ ଆକାଶରେ ଉଡ଼ୁଛନ୍ତି, ଏଠାରେ ପଦ ସଂଯୋଜନାର କେଉଁ ଉପାଦାନଟି ଅଭାବ ଅଛି? ସୌନ୍ଦର୍ଯ୍ୟ, ଆକାଂକ୍ଷା, ଯୋଗ୍ୟତା, ଆପତ୍ତି। ସଠିକ ଉତ୍ତର ହେଉଛି ପିଲେ ଯୋଗ୍ୟତା। ନେକ୍ସଟ, ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ସୌନ୍ଦର୍ଯ୍ୟ, ଯୋଗ୍ୟତା, ଆକାଂକ୍ଷା, ଆସତି। ସଠିକ ଉତ୍ତର ହେଉଛି ପିଲେ ଯୋଗ୍ୟତା। ନେକ୍ସଟ, ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଜଙ୍ଗଲକୁ ଯାଇଥିଲେ, ରେଖାଙ୍କିତ ଅଂଶଗୁଡ଼ିକୁ କ'ଣ କୁହନ୍ତି? ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଜଙ୍ଗଲକୁ ଯାଇଥିଲେ, ଶବ୍ଦ, ପଦ, ପାଦ, ଯଦି, ଯତି। କ'ଣ କୁହାଯାଏ ପିଲେ? କୁହାଯାଏ ହେଉଛି ପଦ। ଓକେ, ନେକ୍ସଟ ପ୍ରଶ୍ନ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ସରି, କେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ? ଜଟିଳ, ସରଳ, ଯୌଗିକ, ମିଶ୍ର ବାକ୍ୟ। କେଉଁଟା ହେବ ସଠିକ ଉତ୍ତର? ସଠିକ ଉତ୍ତର ହେଉଛି ପିଲେ ସରଳ ବାକ୍ୟ। ନେକ୍ସଟ, ଯେଉଁ ପଦ ଦ୍ୱାରା ଦୁଇ ବା ତତୋଧିକ ପଦ ବା ବାକ୍ୟର ସଂଯୋଗ କରାଯାଏ ତାକୁ କ'ଣ କୁହାଯାଏ? ଆଉଥରେ ପଢ଼ୁଛି, ଯେଉଁ ପଦ ଦ୍ୱାରା ଦୁଇ ବା ତତୋଧିକ ପଦ ବା ବାକ୍ୟର ସଂଯୋଗ କରାଯାଏ ତାକୁ କ'ଣ କୁହାଯାଏ? ବିଯୋଜକ ପଦ, ସମ୍ବନ୍ଧ ପଦ, ସଂଯୋଜକ ପଦ, ଅଧିକରଣ ପଦ। କେଉଁଟା କୁହାଯାଏ? ସଠିକ ଉତ୍ତର ହେଉଛି ପିଲେ ଅପସନ୍ ସି, ସଂଯୋଜକ ପଦ। ନେକ୍ସଟ, ଯେଉଁ ବାକ୍ୟରେ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗ ଘଟିଥାଏ ତାକୁ କ'ଣ କୁହାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ପିଲେ କୁହାଯାଏ ତାକୁ ଅପସନ୍ ବି, ଯୌଗିକ ବାକ୍ୟ। ଓକେ ପିଲାମାନେ, ତ ଏହିପରି ଭାବରେ ଆମର 69ଟି ପ୍ରଶ୍ନ ସରିଲା। ଭିଡ଼ିଓଟି ମଧ୍ୟ ବହୁତ ଲମ୍ବା ହେଇଯାଇଛି ନାଇଁ କି? ତ କେହି ମଧ୍ୟ ବୋର୍ ନ ହୋଇକରି ଯେଉଁମାନେ ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ସେମାନଙ୍କୁ ବଡ଼ thank you. Okay, ତୁମମାନଙ୍କ ପାଇଁ ଯେଉଁ ପରିଶ୍ରମ ହେଉଛି, ଆଉ ତୁମେମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ ତେବେ ମୋର ପରିଶ୍ରମର ସଫଳ ସାଧିତ ହେଇଛି ବୋଲି ମୁଁ ଭାବିବି। ଓକେ, ତ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ଦେନ୍ ନିଜ ସାଙ୍ଗ ଭିତରେ ସେୟାର ମଧ୍ୟ କରିବ। ଓକେ, ଧନ୍ୟବାଦ।